ଜୟ ଜଗନ୍ନାଥ ସାଙ୍ଗମାନେ। ତ ରାତି ପାଇଲେ ଗଣେଶ ପୂଜା ଅଛି, ସେଥିପାଇଁ ଆଜି ସନ୍ଧ୍ୟାରେ ଆମେ ପଳେଇ ଆସିଛୁ ଟିକେ ଝିଅ ପାଇଁ ଡ୍ରେସ୍ ନେବା ପାଇଁ। ତାର ଗଣେଶ ପୂଜା କାଲି, ସେ ଟିକେ କରିବ, ଠାକୁରଙ୍କ ପୂଜା କରିବ। ଆଉ ଛୋଟବେଳେ ତ ଆମେ ବି ସ୍କୁଲ ପଢ଼ିଲା ବେଳେ କେତେ ଗଣେଶ ପୂଜା ପାଇଁ ଏକ୍ସାଇଟେଡ଼୍ ଥିଲୁ। ନୂଆ ଡ୍ରେସ୍ ଆସିବ, ସକାଳ ହେବ, ବହି ବସ୍ତାନି ବନ୍ଧା ହେବ, ନଡ଼ିଆ ନେଇକି ଯିବୁ, ବାଡ଼େଇବୁ, କେତେ କ'ଣ ସବୁ ଇଚ୍ଛା ଥାଏ। ତ ଆମର ତ ସବୁ ସେଦିନ ସରିଯାଇଛି, ଏବେ ତାର ଆରମ୍ଭ ହେଉଛି। ଆଉ ମୁଁ ତା ପାଇଁ ସେପଟେ ଡ୍ରେସ୍ ବାଛୁଥିଲି, ସିଏ ତାର ଏପଟେ ସେପଟେ ଏପଟେ ପଶିଯାଉଛି, ବାହାରି ପଡ଼ୁଛୁ କେଉଁ ପଟେ। ତାର ଗୋଟେ ଖେଳ ଚାଲିଛି, ତାକୁ ମଜା ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଛି ଆଉ ଲୋକ ବହୁତ ଅଛନ୍ତି। ତାକୁ ଟିକେ କେମିତି କ'ଣ ତାକୁ ଲାଗୁଛି, ତାର ଖେଳ ଚଲେଇଛି। ତ ମୁଁ ଏ ଦୁଇଟା ଡ୍ରେସ୍ ବାଛିକି ଆଣିଛି, ଦୁଇଟାକୁ ଦେଖାଉଥିଲି ହଜବେଣ୍ଡକୁ, ଏ ଭିତରୁ କେଉଁଟା ନେବା ବୋଲି।
ଆଚ୍ଛା।
ତ ମୋର ଡ୍ରେସ୍ ବଛା ସରିଗଲାଣି। ସେ କିନ୍ତୁ ଜମା ବି ଯିବା ପାଇଁ ବାହାରୁନି, ଏଠି ବସିଯାଉଛି। ଆସିକି ଡାକିଲା ବେଳକୁ ଉଠୁନି ଜମା। ଆଉ ବସିକି ଏଠି ହାଇ ମାରୁଛି, ଧୀରେକି ବସିଛି ଏଠି, ସମସ୍ତଙ୍କୁ ଦେଖୁଛି, କ'ଣ କ'ଣ ଭାବୁଛି, କ'ଣ କରୁଛି କେଜାଣି ତାର। ଆଉ ତ ମୋର ଡ୍ରେସ୍ କିଣା ସରିଗଲା, ଏବେ ପଳେଇବା ଝିଅକୁ ନେଇକି। ବାକି ଦେଖା ହେବ କାଲି ସକାଳେ। ସକାଳୁ ମୁଁ ବି ସଜବାଜ ହେଇଯାଇଛି ଆଉ ଟିକେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ସମସ୍ତେ ରେଡ଼ି ହେଇକିନା ବାହାରି ଆସିଲୁ ପୂଜା କରିବା ପାଇଁ। ତ ଏବେ ଖୋଜା ଚାଲିଛି କେଉଁ ଜାଗାରେ ପୂଜା ହେଉଥିବ ଏତେ ଜଲ୍ଦି ଜଲ୍ଦି, କାରଣ ସବୁ ପ୍ରାୟ ଲେଟ୍ ଲେଟ୍ରେ ପୂଜା ହେଉଥିବ। ନନାଙ୍କର ବି ଆଜି ଅଭାବ ଥିବ, ଏତେ ସାରା ପୂଜା ମାନେ ନନା ବି ସର୍ଟେଜ୍ ଥିବେ, କେଉଁଠି କେତେବେଳେ ପୂଜା ହେବ। ତ ବହୁତ ଜାଗାରେ ଖୋଜିଲା ପରେ ଗୋଟେ ଜାଗାରେ ଏଇଠି ପୂଜା ହେଉଥିଲା। ଏଇଠି ଆସିକି ପହଞ୍ଚିକି ଏଇଠି ଅଟକି ଗଲୁ ପୂଜା କରିବା ପାଇଁ।
ଜୟ ଜୟ ଗୌରୀ ନନ୍ଦନ, ଜୟ ଶ୍ରୀ ଗଣେଶ, ଦୟାମୟ ଶ୍ରୀ ପ୍ରଭୁଙ୍କ କଥା କରେ ପ୍ରକାଶ। ଗୋଟି ଗୋଟି ଗାଈ ଦେବ ଦାନବ ଓ ମାନବ ପୂଜ। ଏକ ଦିନେ ମାତା ପାର୍ବତୀ ସ୍ନାନେ ଯିବାର ବେଳେ ନନ୍ଦୀକୁ ପାଖକୁ ଡାକିଲା, ବୁଝାଇ ସେ କହିଲେ, ଗୁଫା ମଧ୍ୟରେ ଯୁଦ୍ଧ ହେଲା କାହିଁକି? ତିଆରି କରିବି ଏମିତି।
ଏଇଠି ବଜା, ଏଇଠି ବଜା ମାମା, ଏଇଠି।
ହଁ, ନଡ଼ିଆ ବାଡ଼ିଆ ପାଇଁ ଗୋଟେ ଯନ୍ତ୍ର ଦିଅ କ'ଣ? ମେନ୍ ବାଟରେ ପଳେଇବୁ।
ଇଦಂ ସିଦ୍ଧେଶ୍ୱରାୟ, ଓಂ ବକ୍ରେଶ୍ୱରାୟ ସ୍ୱାହା।
ଫୋନ୍ ରଖିଛି।
ଇଦಂ ବ୍ରହ୍ମେଶ୍ୱରାୟ, ଓಂ ଲିଙ୍ଗରାଜାୟ ସ୍ୱାହା। ଇଦಂ ଲିଙ୍ଗରାଜାୟ, ଓಂ ଚମ୍ପେଶ୍ୱରାୟ ସ୍ୱାହା। ଇଦಂ ଚମ୍ପେଶ୍ୱରାୟ।
ନମ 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 କରିଦିଅ।
ମେଘେଶ୍ୱରାୟ ସ୍ୱାହା। ଇଦಂ ମେଘେଶ୍ୱରାୟ, ଓಂ ମହାଦେବାୟ ସ୍ୱାହା।
ଗୋଟେ ଲଡୁ ଦିଟା ରଖିଦେଇକି ଆଉ ଦେଇଦେବେ ଲଡୁ ଠାକୁରଙ୍କୁ ଦେଇଛି। ଠିକ ଅଛି, ଆଉ ଦିଟା ରଖିଦିଅନ୍ତୁ। ହଁ, ନନା, ସେ ନଡ଼ିଆଟା ଦିଅନ୍ତୁ।
ଭାଇ, ଗୋଟେ ପଲିଥିନ୍ ଦେବେ।
ଆଜି ଗଣେଶ ପୂଜା ଉପଲକ୍ଷେ ସ୍ପେଶାଲ ପନିର ପୋଟଳ ତରକାରୀ, କ୍ଷୀରି, ସାଦା ସାଦା ଡାଲମା, ତା ସାଙ୍ଗକୁ ଦହି ବାଇଗଣ ଖାଉଛନ୍ତି ବସିକି। ଆଣ୍ଟିମା, ଆଣ୍ଟିମା, କଟକର ଗଣେଶ ପୂଜାଟା ଭଲ ଲାଗୁଛି ତ? ସବୁଠୁ ଭଲ ଲାଗୁଛି। ତୁମେ ସେଠା ପୂଜା କରୁଛ ନା କ'ଣ? ହଁ, ଆମ ଗାଁରେ ବି ହୁଏ ପୂଜା। ଏଇଟା ମୋର ମୋ ଡାଲମା କାଇଁ ମୋର? ଓହୋ, ହେଇଟା। ଆଉ ମୋର କ୍ଷୀରି ନାହିଁ। ମୁଁ କହୁଛି ମୋର ଗୋଟେ ଆଇଟମ୍ କମିଯାଇଛି କାହିଁକି। ମୋ ଆମ ଚଣ୍ଡୀ ତା ଗଣେଶ ପୂଜା ସାରି ଦେଇକି ଆସିକି ଶୋଇ ପଡ଼ିଥିଲା ବିଚାରା, ଲାଇନ୍ ପଳେଇଗଲା। କେତେ ଲାଇନ୍ ଯାଉଛୁ, ଯାଉନି, ବହୁତ ଲାଇନ୍ କଟଉଛୁ ଏବେ। ଆହୁରି ଆଗକୁ ବି ବହୁତ ଲାଇନ୍ କଟବ। ମାମା, ତମେ ଗଣେଶ ପୂଜା କଲ ଆଜି? ଠାକୁର ନାମ କରୁଛ ନା? ପଛରେ କିଏ ଏବେ? ଛା, ଅନି କାଇଁ? ଅନି, ଅନି କାଇଁ? ଅନି କାଇଁ?
ଏଟା ତ ଝଲକ। ଝଲକ କାଇଁ? ଝଲକ କାଇଁ? ତା ନିଦରେ ଅଛି ସେ, ତା ନିଦ ଭାଙ୍ଗିଗଲା, ଲାଇନ୍ ପଳେଇଗଲା, ଅଧା ନିଦରୁ ଉଠି ପଡ଼ିଛି। ସବୁ ବସିছে, ଅନ୍ଧାରିଆ ବସିছে, ଅନ୍ଧାରିଆ ଗରମର ବସିছে ଏଇଠି। ଆଉ ପଛରେ ବସିଛି ଅନି ଆଇ। ଗଣେଶ ପୂଜାଟାରେ ବର୍ଷା ପୁରା କାଚି ଦେଇଗଲା, ଜୋରସୋର ବର୍ଷା ହେଉଛି। ପୂଜା ପୁରା ମାଡ଼ ଖାଇଯିବ ଲୋକଙ୍କର। ହଁ, ଜଣେ ହାତ ଦେଖାଉଛି ବାହାରକୁ। ମାମା, କ'ଣ କରୁଛ? ହାତ ଦେଖାଉଛ ବାହାରକୁ ପାଣିକୁ? ହଁ, କେତେ ଜୋର ବର୍ଷା କାଚୁଛି ପୁରା। ପୁଣି ହାତ ଦେଖେଇଲା। ପଳିଆ, ପଳିଆ, ପଳିଆ। କେଠି ଶିଖୁଛୁ ଏଗୁଡ଼ାକ? ହାତ ଦେଖାଉଛୁ ଗ୍ରିଲ୍ ଏପଟୁ ଠିଆ ହେଇକି ହାତ ଦେଖାଉଛୁ ବାହାରକୁ, ହାତରେ ପାଣି ପଡ଼ିବ। ଇସ୍, ତା ମୁହଁରେ ପାଣି ପଡ଼ିଯାଉଛି। ମାମା, ଏଇ କେଠି ଶିଖିଲୁ ତୁ? ହାଁ, ହସୁଛୁ ବଦମାସ।